ଆଲୋକ, ଆଜିଠୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲୁଛି। ତେବେ ଏହାର ଭିତରେ ଦେଖନ୍ତୁ, ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ଡିପ୍ଲୋମା କଲେଜ କଥା କୁହନ୍ତୁ ଏବଂ ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ପାଠ ପଢୁଥିବା ଶେଷ ବର୍ଷ ଛାତ୍ରଛାତ୍ରୀମାନେ ହିଁ କଲେଜ ଆସିବେ ଏବଂ ପାଠ ପଢ଼ିପାରିବେ। ତ ଆପଣ ବ୍ରହ୍ମପୁରର କେଉଁ କଲେଜରେ ଉପସ୍ଥିତ ଅଛନ୍ତି, ସେଠାରେ ଆଜି କେମିତି ଦେଖୁଛନ୍ତି ଏସବୁର ବ୍ୟବସ୍ଥା?
ନିଶ୍ଚିତ ଭାବେ ଯେଉଁଭଳି ଭାବେ ରାଜ୍ୟ ସରକାର ଯେଉଁଭଳି ଘୋଷଣା କରିଥିଲେ, ଆଜିଠାରୁ ଖୋଲାଯିବ ସମସ୍ତ ଇଞ୍ଜିନିୟରିଂ ସ୍କୁଲ, ଆଇଟିଆଇ ଏଇସବୁ ଯେଉଁ ଖୋଲାଯିବ ଘୋଷଣା କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାର ମଧ୍ୟ ପ୍ରାୟ ସମସ୍ତ କଲେଜ ଖୋଲିବାର ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇ ଯାହା ରହିଛି, ବ୍ରହ୍ମପୁର ଆଇଟିଆଇରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ସିଧାସଳଖ ଚିତ୍ର। ପିଲାମାନେ ବହୁତ ଦିନ ଧରି ବନ୍ଦ ହୋଇ ରହିଥିଲା ପାଠପଢ଼ା, ସେମାନେ ଆସିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆସିଛନ୍ତି। ଏଇ ଯେଉଁ ତାଙ୍କର ସ୍କୁଲକୁ, ଆଇଟିଆଇକୁ ଆସିଛନ୍ତି, ସେମାନଙ୍କର କିଭଳି କାମ କରିବେ ସେ ଲକ୍ଷ୍ୟ ନେଇ ରହିଛନ୍ତି। ଗୋଟିଏ ଜିନିଷ ହେଲା, ଯେଉଁ ବୈଷୟିକ ଶିକ୍ଷା କହିଲେ ଅଧିକାଂଶ ରୁହେ ପ୍ରାକ୍ଟିକାଲ, କିନ୍ତୁ ଥିଓରି ସିନା ଅନଲାଇନରେ ପଢ଼ି ହୁଏ, କିନ୍ତୁ ପ୍ରାକ୍ଟିକାଲ ଠାରୁ ସବୁଠାରୁ ମୁଖ୍ୟ ରହିଛି ଏଇ ଯେଉଁ ଶିକ୍ଷାନୁଷ୍ଠାନ। ଆପଣ ଦେଖିପାରୁଥିବେ କିଭଳି ଭାବେ ପିଲାମାନେ ଆସିଛନ୍ତି। ଆମ ସହିତ ଏଇ କଲେଜର ଏଇ ଇଏର କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା। କ'ଣ କହିବେ, କେତେ ଦିନ ହେଲା ବନ୍ଦ ରହିଥିଲା, ଆଜି ଆସିଲ, କେମିତି ଲାଗୁଛି?
ବହୁତ ଦିନ ହେଲା ଆଇଟିଆଇ ବନ୍ଦ ଥିଲା, ତ ଆଜି ଆସିକି ବହୁତ ଖୁସି ଲାଗୁଛି କି ଯେ ଘରେ ରହିକି କିଛି ପାଠ ପଢ଼ି ହେଉନଥିଲା, ଏବେ ଆଇଟିଆଇରେ ଆସିକି କିଛି ଭଲ ପାଠ ପଢ଼ି ହେବ। ତ ବହୁତ ଦିନ ଡିଷ୍ଟାନ୍ସ ମେଣ୍ଟେନରେ ତ ପିଲାମାନେ କିଛି ପାଠ ବି ଭଲସେ ବୁଝିପାରୁନଥିବେ କି ଭଲ ପଢ଼ି ପାରୁନଥିଲୁ। ତ ଆଜି ଆସିକି ତ କିଛି ଭଲସେ ପାଠ ହେବ, ତ ଏକ୍ଜାମ୍ ପାଇଁ କିଛି ପ୍ରିପାରେସନ୍ କର।
ନିଶ୍ଚୟ ଭାବେ ଦେଖନ୍ତୁ, ପ୍ରାକ୍ଟିକାଲ ଥିଓରି ସିନା ପଢ଼ି ପାରୁଥିଲେ, ପ୍ରାକ୍ଟିକାଲ କେମିତି କରୁଥିଲେ, ଘରେ କ'ଣ ରହିଥିଲା?
ପ୍ରାକ୍ଟିକାଲ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ମାନେ ଫିଗର ଦେଖେଇକି ଆମର ପ୍ରାକ୍ଟିକାଲ ହେଉଥିଲା। ତାପରେ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ପ୍ରାକ୍ଟିକାଲ ହେଉଥିଲା, ଯାହାଫଳରେ କାହାର ମୋବାଇଲ ପ୍ରୋବ୍ଲେମ୍ ଥିଲା ତ କାହାର ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ପିଲାମାନେ କ୍ଲାସ୍ କରିପାରୁନଥିଲେ ଠିକ୍ସେ। ବଟ୍ ଏବେ ଅଫଲାଇନ୍ କ୍ଲାସ୍ ହେଉଛି, ଆମକୁ ଏବେ ବହୁତ ସୁବିଧା ହେବ, ମାନେ ଆମେ ଠିକ୍ରେ ବୁଝିପାରିବୁ ଆମର କେମିତି ପ୍ରାକ୍ଟିକାଲ ହେଉଛି, ଆମେ ନିଜେ କରିକି ବି ବୁଝିପାରିବୁ ଆମର କେମିତି ପ୍ରାକ୍ଟିକାଲ ଆମେ କରିପାରୁଛୁ।
ଏବେ ସୁବିଧା ହେବ କି ଡାଇରେକ୍ଟ ଯେଉଁ ପ୍ରାକ୍ଟିକାଲ ନିଜେ କରିବେ ଆପଣ, କେତେ ସୁବିଧା ହେବ ପ୍ରାକ୍ଟିକାଲ ନିଜେ ଇଏ କରିବା ପରେ?
ଆମକୁ ସାର୍ ବୁଝାଉଥିଲେ, ଆମେ ଆଗରୁ ବି ପ୍ରାକ୍ଟିକାଲ କରୁଥିଲୁ, ଯାହାଫଳରେ ଅନଲାଇନ୍ କ୍ଲାସ୍ଟା ଆମକୁ ବହୁତ ଅସୁବିଧା ହେଉଥିଲା ପ୍ରାକ୍ଟିକାଲ କରିବା ପାଇଁ। ଏବେ ଆମେ ସାର୍ ଆମକୁ ଆଗରୁ ଯେମିତି ଆମେ କରୁଥିଲୁ ଅନଲାଇନ୍, ମାନେ ଆଗରୁ ଆମେ ଯେମିତି କରୁଥିଲୁ ନିଜେ, ସେମିତି ଏବେ ବି ଆମେ ନିଜେ କରୁ।
ନିଶ୍ଚୟ ବନ୍ଦ ହେବା ପରେ ସେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ୁଥିଲେ, କିନ୍ତୁ ପ୍ରାକ୍ଟିକାଲର ସମସ୍ୟା ରହିଥିଲା। ଆମ ସ୍କୁଲର ଏହି ଯେଉଁ ଆଇଟିଆଇର ଜଣେ ଶିକ୍ଷକ ଅଛନ୍ତି, ପଚାରିବେ। ଦେଖନ୍ତୁ ସାର୍, ପୂର୍ବରୁ କିଭଳି ଭାବେ ପିଲାଙ୍କୁ ପାଠ ପଢ଼ା ହେଉଥିଲା, ବର୍ତ୍ତମାନ ପିଲା ଆସିବେ, ପ୍ରାକ୍ଟିକାଲ ସୁବିଧା ପାଇପାରିବେ, କ'ଣ ରହିଛି?
ଦେଖନ୍ତୁ, ଆଇଟିଆଇ ହେଉଛି ଗୋଟେ ଏମିତି ଜାଗା ଯେଉଁଠିକି 70% ପାଠ ପ୍ରାକ୍ଟିକାଲ ହିଁ କରାଯାଏ। ତ ଗୋଟେ ଆମର ଅସୁବିଧା ହେଉଥିଲା ଯେଉଁ ଅନଲାଇନ୍ କ୍ଲାସ୍ରେ ପିଲାଙ୍କୁ ଥିଓରି କ୍ଲାସ୍ଟା ପ୍ରାଞ୍ଜଳ ଭାବେ ଆମେ କରିପାରୁଥିଲୁ, କିନ୍ତୁ ପ୍ରାକ୍ଟିକାଲ କ୍ଲାସ୍ରେ ଟିକେ ଆମକୁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଥିରେ କି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ପିଲାମାନେ ଆଜି କଲେଜ ଖୋଲିବା ପରେ ଆସିଛନ୍ତି, ଯେଉଁମାନେ କି ସେମାନଙ୍କର ପ୍ରାକ୍ଟିକାଲଟା ଇଜିଲି ସେମାନେ ଫିଲ୍ଡରେ ଆମର ପ୍ରାକ୍ଟିକାଲ ୱାର୍କସପ୍ରେ ଇଜିଲି କରିପାରିବେ। ତା ସହିତ ବହୁତ ଅସୁବିଧା ହେଉଥିଲା ଯେ ଅନଲାଇନ୍ କ୍ଲାସ୍ରେ କିଛି ପିଲାଙ୍କର ନେଟୱାର୍କ ଇସ୍ୟୁ ରହୁଥିଲା, ଆଉ ବହୁତ ଗରିବ ପିଲା ମଧ୍ୟ ସେମାନଙ୍କର ମୋବାଇଲ ମଧ୍ୟ କିଛି ପିଲାଙ୍କର ନଥିଲା, ସେସବୁର।
କେଉଁ ଏରିଆରେ ଏଠି ପିଲାମାନେ ପାଠ ପଢ଼ନ୍ତି? ଦେଖନ୍ତୁ, ବର୍ତ୍ତମାନ ଏବେ ପ୍ରାକ୍ଟିକାଲ ଉପରେ କେମିତି ଦିଆଯିବ, ଯେଉଁ କୋଭିଡ଼ ନିୟମ କେମିତି ରହିକି ପିଲାଙ୍କୁ ପାଠ ପଢ଼ା?
ଆମର ପାଖାପାଖି ଏଇଠୁ ବହୁତ ରୁରାଲ୍ ଏରିଆରୁ ପିଲାମାନେ ଆସୁଥିଲେ, କିନ୍ତୁ ଏବେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଇଏ କରିକି ଆମେ ପିଲାମାନଙ୍କର ପ୍ରାକ୍ଟିକାଲ ଆଉ ଥିଓରି କ୍ଲାସ୍ କଣ୍ଡକ୍ଟ କରୁଛୁ, ଯେଉଁଠିକି ଆମର ସାନିଟାଇଜିଂ ସୁବିଧା ହେଇଛି, ହ୍ୟାଣ୍ଡ ୱାଶ୍ର ମଧ୍ୟ ସୁବିଧା ହେଇଛି, ଆଉ ସବୁ ପିଲାଙ୍କୁ ମାସ୍କ ମଧ୍ୟ ୟୁଜ୍ କରିବାକୁ ଆମେ ବାଧ୍ୟ କରିଛୁ, ଆଉ ଡିଷ୍ଟାନ୍ସ ପିଲାଠୁ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିକି ଆମର ୱାର୍କସପ୍ ଆମେ କଣ୍ଟିନ୍ୟୁ ପିଲାଙ୍କୁ।
କେତେ ପିଲା ଆଜି ଖୋଲିଛି, କେତେ ପିଲା ଆସିଛନ୍ତି? ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ଆସିଲେଣି?
ନାଇଁ, ହଷ୍ଟେଲ ପିଲାମାନେ ତ ଆସିନାହାନ୍ତି, ଧୀରେ ଧୀରେ ସେମାନେ ଆସୁଛନ୍ତି। ଆଜି ଆମର ୟୁନିଟ୍ର 40 ପିଲାରୁ ଆମର ସବୁ ଡିଭାଇଡ଼ କରିକି କରାହେଇଛି। ବର୍ତ୍ତମାନ 25 ପିଲା ଅଛନ୍ତି ୱାର୍କସପ୍ରେ। ବଡ଼ ୱାର୍କସପ୍ରେ 25 ପିଲାଙ୍କୁ ନେଇକି ଆମର କ୍ଲାସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖୁଥିଲେ, ଯେଉଁଭଳି ଭାବେ ପୂର୍ବରୁ ଯେତିକି ପରିମାଣରେ ପିଲା ଆସୁଥିଲେ, ବର୍ତ୍ତମାନ ସେହି ପରିମାଣରେ ପିଲା ନାହାନ୍ତି। ପିଲାଙ୍କ ସଂଖ୍ୟା କମିଛି। ଯେହେତୁ ଆଜିଠାରୁ ଖୋଲିଛି, ସେଇ କାରଣ ଯୋଗୁଁ ପିଲାଙ୍କ ସଂଖ୍ୟା କମିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଇଟିଆଇରେ ଯାହା ରହୁଥିଲେ, ଯେଉଁ ଶିକ୍ଷକ ଯାହା କହୁଥିଲେ, 70% ରହିଛି ପ୍ରାକ୍ଟିକାଲ ଉପରେ ପିଲାଙ୍କ ଭରସା ରହୁଛି। ଅନଲାଇନ୍ ମାଧ୍ୟମରେ ଏଇ ଯେଉଁ ଥିଓରି ରହିଥିଲା, ଥିଓରି ପଢ଼ାଯାଉଥିଲା, କିନ୍ତୁ ପ୍ରାକ୍ଟିକାଲ ପିଲାମାନେ ମଧ୍ୟ ସେଇ ପରିମାଣରେ ବୁଝିପାରୁନଥିଲେ, ନେଟୱାର୍କର ସମସ୍ୟା ମଧ୍ୟ ରହୁଥିଲା। ଆଉ ଯେଉଁ ବିଶେଷ କରି ଯେଉଁ ରୁରାଲ ଏରିଆରେ ପିଲାମାନେ ରହିଛନ୍ତି, ସେମାନଙ୍କ ପାଖରେ କାହା କାହା ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଏବେ ଅଫଲାଇନ୍ ଆଜିଠାରୁ ଆରମ୍ଭ ହୋଇଛି। ଯେଉଁ କୋଭିଡ଼ ନିୟମ ରହିଛି, କୋଭିଡ଼ ନିୟମ ଭିତରେ ଏହି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଛି, ଯାହାକି
ନିହାତି ଭାବେ ଆଲୋକ, ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି ଏବଂ ଆପଣ ସରକାରୀ ଆଇଟିଆଇରୁ ଆମକୁ ସୂଚନା ଦେଉଥିଲେ ଆଇଟିଆଇ କଲେଜରୁ ଏବଂ ଛାତ୍ରଛାତ୍ରୀ ସାମାଜିକ ଦୂରତା ମାନି କେଉଁଭଳି ଭାବେ ଆସି ପ୍ରାକ୍ଟିକାଲ କରୁଛନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ।